ନାଚୁଛୁ ସେଠି ଛିଡ଼ା ହେଇକି, କ'ଣ କରୁଛୁ?
Favourite veg chicken.
କ'ଣ ଏଇଟା?
ଭେଜ୍ ଚିକେନ ପକୋଡ଼ା। ହଁ, ଆଉ ଗୋଟେ ଭେଜ୍ ଚିଲି ଚିକେନ।
ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର channel page A and A happy ଟାଇମ୍ସରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି, ମୋର ଫ୍ୟାମିଲି ମେମ୍ବର ବି ବହୁତ ଭଲରେ ଅଛନ୍ତି। ତେଣୁ ସମସ୍ତେ ଆମେ ଭଲରେ ଅଛୁ। ମୋର ହଜବେଣ୍ଡ ଯାଇଥିଲେ ଗୁରୁବାର ଦିନ ବ୍ରହ୍ମପୁର, ତ ଟୁର୍ରେ ଯାଇଥିଲେ। ତ ତାଙ୍କର ଜଣେ ସବଅର୍ଡ଼ିନେଟ୍ ସେଠି ଅଛନ୍ତି, ଯିଏକି ତାଙ୍କୁ ଲଞ୍ଚରେ ଇନଭାଇଟ୍ କରିଥିଲେ ଖାଇବା ପାଇଁ। ତ ସେଇଠି ସେ ଗୋଟେ ରେସିପି ଦେଖିଥିଲେ, ଯେଉଁଟା ଗୋଟେ ଡିସ୍ ମାନେ ଖାଇକି ଆସିଥିଲେ, ଯେଉଁଟା ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇଟା ଆସିକିରି ଘରେ ଯେତେବେଳେ କହିଲେ କି ଯେ ସେଇ ଡିସ୍ ବିଷୟରେ, ତ ସେଇଟା ମୁଁ କହିଲି କି ହଉ ଠିକ୍ ଅଛି, ଘରେ ଆମେ ବି ବନେଇବା, ଯଦି ଭଲ ଲାଗୁଛି ତାହେଲେ ବନେଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଯେଉଁଟାକି ମୁଁ ସେ ରେସିପିଟା କେବେ ବି ଆଗରୁ ବନେଇ ନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବନେଇଲି ସେଇଟା। ତ ଯେଉଁଟାକି ସେଇଟା ସସ୍ପେନ୍ସ ଯେ କ'ଣଟା ବନା ହେଇଛି, ତାର ନାଁ ଖାଲି ଜାଣିଥାନ୍ତୁ ଭେଜ୍ ଚିକେନ ଚିଲ୍ଲି। ତ ଭେଜ୍ ଚିକେନ ଚିଲ୍ଲି କ'ଣ? ତେଣୁ ସେଇଟା ଭେଜ୍ ଚିକେନ ପକୋଡ଼ା ବି ଆପଣ କହିପାରିବେ, ଭେଜ୍ ଚିକେନ ଚିଲ୍ଲି ବି କହିପାରିବେ। ତ ଚିକେନ ପୂର୍ବରୁ ଭେଜ୍ ଲାଗିଛି, ତ ସେଇଟା ହେଉଛି ଗୋଟେ ଜିନିଷ ଯେ କ'ଣ ସେ ଜିନିଷଟା। ତେଣୁ ଆଜି ସେଇ ଜିନିଷଟା ବନା ହେବ। ତେଣୁ ଚାଲନ୍ତୁ ଦେଖିବା କ'ଣ ସେ ଭେଜ୍ ଚିକେନ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବହୁତ ସାରା କପଡ଼ା ଅଛି ଯେଉଁଟାକି ବାବୁର ଏଇଟା ୱାଶ୍ ହେବା ପାଇଁ। ତ ମୁଁ ଏବେ ସବୁ ସେଗୁଡ଼ାକ ମେସିନ୍ରେ ଭରି ଦେଇଛି ୱାଶ୍ ପାଇଁ। ତେଣୁ ସେଇ ସବୁ ୱାଶ୍ ହେଇସାରିଲା ପରେ ଯେ ଯାହା ଘରର ଅନ୍ୟାନ୍ୟ କାମ ଅଛି ସେଗୁଡ଼ାକ ହେବ। ଆଜି ଛୁଟି ଅଛି, ଯେଉଁଟାକି ଝିଅ ବି ଘରେ ଅଛି, ତାର ବାବା ବି ଘରେ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ବି ନୂଆ, ମୋ ପାଇଁ ନୂଆ। ଏ ଯେଉଁ ଡିଶ୍ଟା ମୁଁ ଆପଣଙ୍କୁ କହିଲି, ତ ସେଇଟା ମୁଁ ବନେଇବି ଆଜି। ତେଣୁ ଏବେ ମୁଁ ମେସିନ୍ ଚାଲୁ କରିବି।
ଆପଣ ଗୋଟେ ଭିଡ଼ିଓକୁ ସେୟାର ତ ପଠେଇଦେବେ, ତା ସବସ୍କ୍ରାଇବ୍ କରିକି କରିପାରିବେ।
ତ ମେସିନ୍ ଏଇନା ମୁଁ ଅନ୍ କଲି। ତ ବେଶୀ ସମୟ ନେବିନି, 15 ମିନିଟ୍ରେ ୱାଶ୍ କରିବି, କାହିଁକିନା ବହୁତ ସାରା କାମ ବି ଆହୁରି ବାକି ପଡ଼ିଛି ଘରେ କରିବା ପାଇଁ। ତ ସେ ଏଇଟା ବି ଶୁଖେଇ ସାରିଲା ପରେ ଯାଇକି ରୋଷେଇ କାମରେ ହିଁ ମୁଁ ଲାଗିବି। କ'ଣ ହେଇଛି? ଭାଇ ଭଉଣୀ ଦୁଇ ଜଣଙ୍କର ମସ୍ତି ଚାଲିଥିଲା। ନାଇଁ, ଗଗ ହେଇଛି ନା ନା ନା, ମାନେ ଦିଦି ଟିକେ ଛୁଟକାରା ପାଇବ ବୋଲି ତାଠୁ କିଛି ନା କିଛି ଗୋଟେ ବାହାନା କରିଦେବ।
ନା ନା, ଦେଖ, ଛତେ ସେ ଗାଗୁ କରୁଛି, ଏତିକି ଟିକେ ଗାଗୁ କରୁଛି। କଣ ଖାଉଛ?
ଦଲିଆ, ଦଲିଆ। ତମମାନେ ତ କେହି ଖାଉନ, ମୁଁ ଖାଉଛି ଆଉ।
କାହିଁକି? ମତେ ଦଲିଆ ତ ଭଲ ଲାଗେ।
ଆଉ ଅଛି, ଖାଇବୁ, ଅଛି।
ହଉ, ଖାଇଦେବି ଆଉ।
ଆଜି ପ୍ରୋଜେକ୍ଟଟା ତ ବନେଇବାକୁ ପଡ଼ିବ ଯାହାହେଲେ ବି।
ହୁଁ, ଯିବି ଆଣିକି ଆସିବି ଆଉ।
ହୁଁ, ଆଜି ମାଛ ଖାଇଛି।
ପାପା ଦେଇଥିବେ ବୋଧେ।
ଏବେ ମୋର ଟିଫିନ୍ ସରିଲା ପରେ ପୁଅର ଖାଇବା ମୁଁ ବନେଇବି।
ମାମା, କ'ଣ କରୁଛ?
ଏ ବାବୁର ଖାଇବା। ଶୋଇଛି ବାବୁ ନା, ତା ଭିତରେ ମୁଁ ଏତକ ସାରିଦେବି। ଅମୃତଭଣ୍ଡା, ଗାଜର ଆଉ ବିନ୍ସ। ନୂଆ ନୂଆ ଖାଉଛି ନା, ଟିକେ କମ୍ରେ ତାକୁ ଦିଆହେବ।
ମାମା, କ'ଣ ଆପେଲ ପଡ଼ୁଛି?
ହୁଁ, ଟିକେ ପକେଇଲେ ଟେଷ୍ଟ ଲାଗିବ ଆଉ।
ମୋ ପାଇଁ ଖଣ୍ଡେ ରଖିଥିବ।
ହୁଁ, ତ ଅଛି।
ଡାଲି ଚାଉଳ ସରିଗଲା ତାର। ଦେଖନ୍ତୁ, ଏବେ ବାବୁର ଖାଇବା ରେଡ଼ି କରୁଛି ମୁଁ। ଆପଣମାନେ ଚାହିଁଲେ 6 ମନ୍ଥସ୍ ପ୍ଲସ୍ ବେବିମାନଙ୍କୁ ଆପଣ ଯେତେବେଳେ ସିଝା ଦେଉଛନ୍ତି, ତ ଅମୃତଭଣ୍ଡା, ଗାଜର, ବିନ୍ସ, ଡାଲି, ତ ଟିକେ ଚାଉଳ ଆଉ ଖଣ୍ଡେ ଆପଲ୍ ମଧ୍ୟ ଆପଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କେବେ କରିବେନି। ତାକୁ ସିଝେଇକି ଚା ଛଣା ଆମର ଯେଉଁ ଅଛି, ସେ ଚା ଛଣାରେ ଖୋଲିକି ଆପଣ ଦେବେ। ଗ୍ରାଇଣ୍ଡିଙ୍ଗ କରିକି ଦେବାଟା ଠିକ୍ ନୁହେଁ। ତେଣୁ ବହୁତ ଲୋକ ମାନେ ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତି ବେବିକୁ ଖାଇବା ପାଇଁ, କିନ୍ତୁ ଆପଣ ଯଦି ଖୋଲିକି ସେଇଟା ଦେବେ ଚା ଛଣାରେ, ତ ସେଇଟା ବେଟର୍ ରହିବ। ବାବୁର ଖାଇବା ରେଡ଼ି। ବାବୁର ଖାଇବା ଏବେ ରେଡ଼ି ହେଇଗଲା। ଦେନ୍ ଗ୍ୟାସଟାକୁ ବନ୍ଦ କରିବା। ସକାଳୁ ସବୁ କାମ ସରିଗଲା, ଲୁଗା ୱାଶ୍ ହେଇଗଲା, ବାବୁର ଖାଇବା ବି ବନା ହେଇଗଲା, ଟିଫିନ୍ ଅଲରେଡ଼ି ମୁଁ ବନେଇ ଦେଇ ସାରିଛି। ତେଣୁ ଏବେ ଆସିଲୁ ସେଇ ଡିଶ୍ଟା ବନେଇବା ପାଇଁ, ଯେଉଁଟାକି ଦେଖନ୍ତୁ କଟା ହେଉଛି। ତ ଏଇଟା ଆପଣ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ପଣସ। ସେଇ ଡିଶ୍ଟା, ଯେଉଁ ଡିଶ୍ଟା ମୁଁ କହିଲି ଆପଣଙ୍କୁ, ସୋ ସେଇଟା ମୁଁ ଏଇ ପଣସରେ ହିଁ ବନେଇବି। ପଣସକୁ ତ ସମସ୍ତେ ଜାଣନ୍ତି, ମାନେ ଇଣ୍ଡିଆନ୍ ଭେଜ୍ ମିଟ୍ ବୋଲି କୁହନ୍ତି। ଏଟାକୁ ଲମ୍ବା ଲମ୍ବା ବି କାଟି ହେବ, ନାଇଁ କି? ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କାଟି ପାରିବେ, କିନ୍ତୁ ଏ ସ୍କୋୟାର ସାଇଜ୍ରେ କଟା ହେଉଛି।
କ୍ରିସ୍ପି ଲାଗିବ ଟିକେ।
ଯେଉଁଟାକି ଛୋଟ ଛୋଟ ପିସ୍ ହେଲେ ଭଲ ଲାଗେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ କାଟିପାରିବେ ସେଇଟା। ହେଇଗଲା, ଏବେ ଫାଇନାଲି କଟା ସରିଗଲା। ଏବେ ମ୍ୟାରିନେଟ୍ ହେବ। ହଁ, ମସଲାଟା ପଡ଼ିଲା। ତ ଦେଖନ୍ତୁ, ଏ ମସଲାରେ ଜିରା ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି। ତ ଆଉ ଟିକେ ଟେଷ୍ଟ ହେବା ପାଇଁ ଗୋଟେ ଛୋଟ ଆଳୁକୁ ଆମେ ଏଥିରେ କାଟି ତାକୁ ପେଷ୍ଟ କରିଦେଇଛୁ। ଏଇଟା ଅପସନାଲ୍ ଅଛି ଆଳୁଟା, ତ ଆପଣ ଚାହିଁଲେ ଯେଉଁମାନେ ଆଳୁ ଖାଉନାହାନ୍ତି ତ ସେମାନେ ନ ପକାଇ ପାରନ୍ତି, କିନ୍ତୁ ଏଇଟା ଆମେ ଗୋଟେ ଆଳୁ ପକାଇଛୁ। ତାପରେ ହଳଦୀ ଗୁଣ୍ଡ ପଡ଼ିବ। ଏଇଟା କ'ଣ ଜିରା ଗୁଣ୍ଡ ପକେଇଲ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଜିରା ଅଲରେଡ଼ି ପଡ଼ିଛି ମସଲାରେ, ତେଣୁ ଧନିଆ ଗୁଣ୍ଡଟା ପଡ଼ିଲା ଏବେ। ତାର ଲୁଣ ଟିକେ ପକାଇବେ, ଟେଷ୍ଟ ଅନୁସାରେ ଲୁଣ ପକେଇ। ଏବେ ଗୋଟେ ସ୍ପୁନ୍ ମଇଦା ପକାଇବେ। ଦେନ୍ ଆମର କର୍ଣ୍ଣଫ୍ଲୋର୍ ଯେଉଁ ଅଛି, ତ ସେଇଟା 2 ସ୍ପୁନ୍ ପାଖାପାଖି ପକାଇବେ। ତ ପକାଇ ସାରିଲା ପରେ ଆମର ପଣସ କଠାକୁ ତା ଦେହରେ ପକାଇ ଭଲ ଭାବରେ ତାକୁ ଗୋଳେଇବେ। ଏବେ ଦେଖନ୍ତୁ, ପଣସ କଠା ସେ ରେ ପଡ଼ିଲା। ତ ତାକୁ ଭଲ ଭାବରେ ଆମେ ଗୋଳେଇବା। ଏଥିରେ ପାଣି ବିଲକୁଲ ଦେବେନି, କାହିଁକିନା ପାଣି ଦେଲା ମାନେ କର୍ଣ୍ଣଫ୍ଲୋର୍ ଯେଉଁଟା ଦେଇଥିବେ ସେଇଟା ମେଲ୍ଟ ହେଇକି ଆପଣଙ୍କର ଆଉ ବାଇଣ୍ଡିଙ୍ଗ ହେବନି। ତେଣୁ ପାଣି ଦେବେନି ବିଲକୁଲ ଏଥିରେ। ସେଟା 10-15 ମିନିଟ୍ ତାକୁ ଛାଡ଼ିଦେବାକୁ ପଡ଼ିବ। ପାଣି ଦେଲେ କ'ଣ ହେବ ନା ସେଇଟା ମେଲ୍ଟ କରିବ, ତେଣୁ ବିଲକୁଲ ପାଣି ବି ଦେବେନି। ସେ ମସଲାରେ ଯାହା ବି ଅଛି, ସେ ମସଲା, କର୍ଣ୍ଣଫ୍ଲୋର୍ ଆଉ ମଇଦା ଗୋଟେ ଚାମଚ, ଆଉ ଆପଣ ଚାଉଳ ଗୁଣ୍ଡ ବି ଗୋଟେ ମାନେ ସ୍ପୁନ୍ ପକାଇବେ, କାହିଁକିନା ଆଉ ଟିକେ କ୍ରିସ୍ପି ଲାଗିବ। ତେଣୁ ଚାଉଳ ଗୁଣ୍ଡ ବି ଟିକେ ପଡ଼ିବ ଏଇନା, ଜଷ୍ଟ ଟିକେ ପଡ଼ିବ। ହଁ, ଯେଉଁଟା ଚାଉଳ ଗୁଣ୍ଡ ଟିକେ ଦେଲେ ଏଇଟା କ୍ରିସ୍ପି ଆସିବ, ଭଲ ଲାଗିବ।
କୁଡ଼ୁମୁଡ଼ୁ।
ହଁ, କୁଡ଼ମୁଡ଼ ଲାଗିବ। ଏପଟରେ ଭାତ ବସିଯାଇଛି। ଏଇଠି ସକାଳେ ମୁଁ ଦଲିଆ ବନେଇଥିଲି, କେହି ଖାଇଲେନି, ମୁଁ ଏକା ଖାଇଲି। ତେଣୁ ଆଉ ଯାହା ଅଛି, ଯଦି ମୋ ଝିଅ କହିବ ଖାଇବାକୁ ଖାଇବ, ନହେଲେ ତ ନାହିଁ, ସେ ରହିଲା ସେମିତି ଆଉ ମେଡ଼ ଆସି ନେବ। ଭାତ ହେଇଗଲାଣି, ଭାତ ଏବେ ଗାଳିଦେବା। ଭାତ ଗାଳି ସାରିଲା ପରେ ଯେଉଁଟାକି ମୋ ଝିଅ କହିବା ଅନୁସାରେ ଭେଜ୍ ଚିକେନ୍ ପକୋଡ଼ା, ତ ସେଇଟା ଆମେ ପ୍ରିପେୟାର କରିବା।
ମାମା, ଭାତ ଗୋଳା ହେଉଛି କି?
ଭାତଟା ଗାଳିଦେଲେ ଭେଜ୍ ଚିକେନ୍ କ'ଣ ସେଟା, ଚିକେନ୍ ପକୋଡ଼ା।
ହଁ।
ହଁ। ସେଇଟା ହବ।
ଭେଜ୍ ଚିକେନ୍।
ଭାତଟା ସରିଗଲା ଗଳା, ଯୁଆଡ଼େ ଗଲେ ଖାଲି ସେଇ ମୋବାଇଲ, ମୋବାଇଲ। ଚାଲନ୍ତୁ ଦେଖିବା ସେପଟେ ଭାଇ ଭଉଣୀ କ'ଣ କରୁଛନ୍ତି।
ଆଚୁ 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 ହଚ ଆସ ଆଚ।
ଆଜି ଛୁଟି ମିଳିଛି ଦିଦିକୁ, ତେଣୁ ଦିଦି ଆଜି
କାଲି ଆଉ
ଭାଇ ଭଉଣୀଙ୍କର ଆଜି
ଆଚୁ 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 ଆଚୁ
ଏବେ ଡାଲମା ବସେଇଲି ମୁଁ। ଭାତ ଅଲରେଡ଼ି ହେଇସାରିଛି। ତ ଡାଲମାରେ କ'ଣ କ'ଣ ପଡ଼ିଛି? ସଜନା ଛୁଇଁ ପଡ଼ିଛି, ଗାଜର ପଡ଼ିଛି, ବାଇଗଣ, କଖାରୁ, ହରଡ଼ ଡାଲି ଆଉ ଅମୃତଭଣ୍ଡା, ଟମାଟୋ ଏସବୁ ପଡ଼ିକି ଡାଲମା ହେଉଛି। କାହିଁକିନା ଛୁଇଁଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତେଣୁ ଡାଲମା ହେଲା ମାତ୍ରକେ ଛୁଇଁଟା ହିଁ ପଡ଼ିବ। ତ ଯେଉଁଠିକି ବି ସେ ଯାଇଥାନ୍ତି, ଛୁଇଁଟା ଯଦି ଟୁର୍ ଫୁର୍ରେ କେଉଁଠିକି ଯାଇଥାନ୍ତି, ତାହେଲେ ଯଦି ଛୁଇଁ ଭଲ ଦେଖିଲେ ବାଟରୁ ଧରିକି ପଳେଇ ଆସନ୍ତି। ଏବେ କଡ଼େଇ ବସିଲା ଗ୍ୟାସ୍ରେ, ତ ଗ୍ୟାସ୍ ଲଗା ହେଲା। ତ ସେପଟ ଚୁଲାରେ ଡାଲମା ବସିଛି। ତ ସେ ଡାଲମା ହେଇଯିବା ଭିତରେ ଆମେ ଏ ରେସିପିଟା ପ୍ରିପେୟାର କରିବା। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଲା। ତ ତେଲ ଟିକେ ତାତିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ତେଲ ତାତିଗଲା ପରେ ଆମେ ପଣସ କଠାକୁ ଡିପ୍ ଫ୍ରାଏ କରିବା। ଅଲରେଡ଼ି ପଣସ କଠାଟା ମ୍ୟାରିନେଟ୍ ହେଇକି ଅଛି। ଏପଟରେ ମୁଁ ପେପର୍ ନେଇଛି। ତ ପେପର୍ଟା କାହିଁକି ନେଇଛି ନା, ଯେହେତୁ ଟିସୁ ପେପର୍ଟା ସରିଯାଇଛି, ତ ସେଇଟା ମୁଁ ମାନେ ଓଡ଼ିଆ ପେପର୍ ଗୋଟେ ଖବରକାଗଜ ନେଇଛି। ତ କାହିଁ ନେଇଛି ନା, ଛାଣିଲା ପରେ ତ ସେଇଟା ପେପର୍ ଉପରେ ରଖିଲେ ତ ଏକ୍ସଟ୍ରା ତେଲ ଗୁଡ଼ାକ ତ ପେପର୍ ଆବଜର୍ଭ କରିବ। ତ ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ପଣସ କଠା ଡିପ୍ ଫ୍ରାଏ ହେବା ପାଇଁ ପଡ଼ିଲା। ଟିକେ ଫ୍ରାଏ ମାନେ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଯେତେବେଳେ ପଣସ କଠାଟା ପକାଇବେ, ତ ମେଞ୍ଚାକି ପକାଇଦେବେନି। ତ ସେଇଟାକୁ ନେଇକି ଗୋଟେ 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 କରି ପକାଇଲେ ତ ସେଇଟା ସେପାରେଟ୍ ହେଇକି ରହିବ, ତ ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ଏକା ସାଙ୍ଗରେ ନେଇ ପକାଇଦେବେ, ତ ସେଇଟା ପରସ୍ପର ସାଙ୍ଗରେ ମିଶିକି ଗୋଟେ ମାନେ ଗୋଟା ଟାଇପ୍ର ହେଇଯିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଟିକେ ସମୟ ଆମେ ଛାଡ଼ିବା। ବିଲି ବିଲି ଆସିଗଲା, ବିଲି ଆସିଗଲା। ସରିନି ଏପର୍ଯ୍ୟନ୍ତ।
ଗୋଟେ ବି ପଡୁନି।
ସେ ସରିଲେ ଡାକିଦେବିନି ତୋତେ।
ଏଇଟା କମ୍ପ୍ଲିଟ୍ ହବ।
ଖାଇବା।
ଏବେ ହେଇଗଲା। ଦେଖନ୍ତୁ, ଏମିତି ରେଡ୍ ରେଡ୍ ହେଇଗଲେ ଆପଣ ସେଟାକୁ କାଢ଼ିଦେବେ।
ଥଣ୍ଡା ଆଉ ଖାଇବୁ ତାତି।
ମତେ ଏମିତି ସବୁ ଛଣା ଜିନିଷ, ମାନେ ଟିକେ ଥିବ, ତାର ଗ୍ରେଭି ହେଇନଥିବ, ମତେ ଖାଇବା ବହୁତ ପସନ୍ଦ।
ତ ଏମିତି ଆମେ ସବୁ ଯେତେ ଅଛି ସେଗୁଡ଼ା ସବୁ ଫ୍ରାଏ କରିଦେବା। ବିଲି ବର୍ତ୍ତମାନ ଲାଗି ପଡ଼ିଲେ ତାଙ୍କର ମାନେ ଖାଦ୍ୟ ନେବାରେ। ଟିକେ ଥଣ୍ଡା ହଉ ଟିକେ, ଗୋଟେ ପ୍ଲେଟ୍ରେ ନେ। ସେଇଠୁ ନେଉଛୁ।
ସୋ ୟମି! ଏଟା ପୁରା ଚିକେନ ଭଳିଆ ଟେଷ୍ଟ କରୁଛି।
ହଁ, ଆଉ ଗୋଟେ ହଉ, ଗୋଟେ ପ୍ଲେଟ୍ରେ ନେଇକି ଖା।
ସୋ ୟମି। So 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 yummy.
ଏଇଟା ନିର, ଏଇଟା ହେଇଥିନି, ଏଇଟା ବଢିଆ।
ତାପରେ ଖାଇସାରେ।
ଆଉ ନାହିଁ। ଫାଷ୍ଟ ବାରି ପଡ଼ୁ ପଡ଼ୁ ମୋ ଝିଅ ସବୁ ନେଇ ସାରିଲାଣି।
ଏଇଟା ମାକୁ ଦେ। ଏଇଟା ପୁରା ବହୁତ ବ୍ରିଲିଏଣ୍ଟ କଲର ହେଇଛି ଏକଦମ।
ପୁଅ ପୁରା ମୋର ଅସ୍ଥିର ହେଇଗଲା, ଆଉ ଷ୍ଟ୍ରୋଲରରେ ରହିଲାନି। ଦେଖିବ କେମିତି କ'ଣ ଛଣା ହେଉଛି।
ଏଇଟା ମାମାକୁ ଦେ ମା।
ହଁ।
ବାବା, ହୁଁ।
ଏଇଟା ମାକୁ ଦେ।
ଆଜି ମାମାର ଛୁଟି। ତାତିଛି। ଫାଇନାଲି ସବୁ ଫ୍ରାଏ ହେଇଗଲା। ଦେନ୍ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା ଫାର୍ଷ୍ଟ ପ୍ରୋସେସ୍ ଗଲା ଯେ ଡିପ୍ ଫ୍ରାଏ ଆମେ କଲେ, ଯେଉଁଟାକି ଆପଣ ଦେଖିଲେ କର୍ଣ୍ଣଫ୍ଲୋର୍, ମଇଦା, ଚାଉଳ ଗୁଣ୍ଡ ଏସବୁ ମସଲା ଦେଇକି ମ୍ୟାରିନେଟ୍ କରି ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ତାପରେ ତାକୁ ଡିପ୍ ଫ୍ରାଏ ଆମେ କଲେ। ଦେନ୍ ଆ ପରେ କ'ଣ ହେବ, ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ସେଇ ଅନୁସାରେ ଆପଣ ନିଜେ ବନେଇବେ ଘରେ।
ତ ଆଶା କରିବି ନିଶ୍ଚିନ୍ତ ଭାବରେ ବନେଇକି ଖାଇଲା ପରେ ଟେଷ୍ଟଟାରେ କ'ଣ ଆସୁଛି, ତ କମେଣ୍ଟ ବକ୍ସରେ ଗୋଟେ ମେସେଜ୍ କରି ଜଣେଇବେ ଯେ କେମିତି ଲାଗିଲା ଆପଣଙ୍କୁ। ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେପ୍ ହେଉଛି ଚିଲ୍ଲି ବନା ହେବ। ସେଇଟା ଯେ ଆପଣମାନେ ପନିରର ଚିଲ୍ଲି ଖାଇଥିବେ, ଚିଲ୍ଲି ପନିର, ଚିଲ୍ଲି ମସରୁମ୍। ତ ଏଇଟା ଚିଲ୍ଲି ପଣସ କଠା, ଯେଉଁଟାକି ମୋ ଝିଅ ତା'ର ନାଁ ଦେଇଛି chilli veg chicken. Chilli veg chicken ଗୋଟେ କେମିତି କେମିତି ସେ ଲାଗୁନି ଶୁଣିଲେ? ତେଣୁ ଭେଜ୍ ପୁଣି ଚିକେନ୍। ତେଣୁ ମୁଁ ଭେଜ୍ ସେ ଚିକେନ୍ ଜାଗାରେ କେଉଁ କେଉଁ ଜିନିଷଟା ଅଛି, ସେଇ ଚିକେନ୍ ଜାଗାରେ ଆମେ ପଣସ କଠାକୁ ନେଇଛେ, ଯେଉଁଟାକି ସେଇଟା ଚିଲ୍ଲି ବନା ହେବ। ତ କ୍ୟାପ୍ସିକମ୍, ଟମାଟୋ, ପିଆଜ, ହେଉଛି ରସୁଣ, ଅଦା, ଧନିଆ ପତ୍ର, sauce, tomato sauce, soya sauce, ଏଇସବୁ ନେଇକି ସେଇଟା ବନା ହେବ। ତେଣୁ ତା'ର କେମିତି ପ୍ରୋସେସ୍ ବନା ହେଉଛି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ଚିଲ୍ଲି ପଣସ ହେବା ପାଇଁ ପିଆଜ, କ୍ୟାପ୍ସିକମ୍, ଆମର ରସୁଣ, ଆଉ ଗୋଟେ ହେଉଛି ଏଇଟା ଅଦା, ଏଇଟା ଟମାଟୋ, ଧନିଆ ପତ୍ର, ଏଇସବୁକୁ ନେଇକରି ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ଯଦି ଲୁଣ ଯେତିକି ଖାଇବେ ସେତିକି ପକାଇବେ। ଯିଏ ଲୁଣ ଅଧିକା ଖାଉଛି ଅଧିକା ପକାଇବେ, ଯିଏ କମ୍ ଖାଉଛି କମ୍ ପକାଇବେ, ଯିଏ ବିଲକୁଲ ଖାଉନାହାନ୍ତି ସେ ବିଲକୁଲ ବି ନ ପକାଇଲେ ବି ଚଳିବ, କିନ୍ତୁ ଟେଷ୍ଟ ଅନୁସାରେ ଲୁଣଟା ପଡ଼ିବା ନିହାତି ଦରକାର। ତାପରେ ଲଙ୍କାଟା ଯେହେତୁ ମୋ ଝିଅ ଖାଇବ, ତେଣୁ ଲଙ୍କାଟା ଆମର ବେଶୀ ପଡ଼ିବନି ନା, କିନ୍ତୁ ଚିଲ୍ଲି କିନ୍ତୁ ସିଏ ଖାଏନି ଯେହେତୁ ତୁମର ଲଙ୍କା ଟିକେ କମ୍, ଚିଲ୍ଲିର ଅଂଶ ଟିକେ କମ୍ ରହିବ। ଟମାଟୋ ସସ୍, ସୋୟା ସସ୍ ଦେଇକି ଚିଲ୍ଲି ପଣସ କଠା ସେଟା ବନେଇବା। ତେଣୁ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇ ବସେଇଛି, ତ ତେଲ ଟିକେ ଥିଲା ଯେଉଁଟାକି ଫ୍ରାଏ କଲାବେଳେ, ତ ସେଇ ତେଲଟାକୁ ୱେଷ୍ଟ ନ କରି ମୁଁ ସେଇଥିରେ ହିଁ କରିବି। ଗ୍ୟାସ୍ ଅନ୍ କଲି, ବର୍ତ୍ତମାନ ପିଆଜ ପକାଇବା। ତ ଏଇଟା ପିଆଜଟା ହାଇ ଫ୍ଲେମ୍ରେ ଏଇଟା ଭାଜିବା ଆମେ। ଟିକେ ପିଆଜ ଫ୍ରାଏ ହେଲା ପରେ ଆମେ ରସୁଣ ପକାଇବା, ଦେନ୍ ଅଦା ପକାଇବା। ତାପରେ ଯାହା ସବୁ ଜିନିଷ ଅଛି ଆଡ଼୍, ମୁଁ ଷ୍ଟେପ୍ ୱାଇଜ୍ କରୁଛି, ଆପଣ ଦେଖନ୍ତୁ। ଦେନ୍ ରସୁଣ ଆଉ ଅଦାକୁ ପକାଇଦେବା। ସେଇ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆପଣ ଆଉ ଟିକେ ତେଲ କମ୍ ଦେଲେ ବି ଭଲ, କିନ୍ତୁ ଯେହେତୁ ତେଲ ଥିଲା କଡ଼େଇରେ ବଚିଥିଲା ଟିକେ, ତ ସେଟାକୁ ୱେଷ୍ଟ କରିବାକୁ ମୁଁ ଆଉ ଚାହିଁଲିନି। ତ ଆଉ ଟିକେ ରଖିଲେ ବି ସେ କେଉଁ କାମ ବି ଆସିବନି, ତେଣୁ ମୁଁ ସେଇଥିରେ ହିଁ ଫ୍ରାଏ କରିଦେଲି। ତ ରସୁଣଟା ବେଶୀ ଫ୍ରାଏ କରିବେନି। ଦେନ୍ ତାପରେ କ୍ୟାପ୍ସିକମ୍ ପକାଇବେ। ତାପରେ ଟମାଟୋ। ତ ଟିକେ ଫ୍ରାଏ ହେଇଗଲା ପରେ ଆପଣ ଟିକେ ଲୁଣ ଦେବେ। ତାପରେ ଆପଣ ତ ଏବେ ଟିକେ ଫ୍ରାଏ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତ ତାପରେ ମୁଁ ଲୁଣ ପକାଇବି, ସସ୍ ଦେବି। ଟିକେ ଜଷ୍ଟ ଫ୍ରାଏ ହେଲା ପରେ ମୁଁ ଲୁଣ ଆଉ ସସ୍ ଦେବି। ଦେଖନ୍ତୁ, ମୁଁ ଏତିକି ଲୁଣ ନେଇଛି, କାହିଁକିନା ଅଲରେଡ଼ି ସେ ପଣସ କଠାରେ ପଡ଼ିଛି ଲୁଣ। ତ ଏଇ ଟିକ ପାଇଁ ଯେତିକି ଲୁଣ ଦରକାର, ତ ମୁଁ ସେତିକି ଲୁଣ ପକାଉଛି। ତ ସସ୍ ପକାଇବେ। ସୋୟା ସସ୍ଟା ଜଷ୍ଟ ଟିକେ ପକାଇବେ, କାହିଁକିନା ବେଶୀ ପକାଇଲେ ପିତା ହେଇଯିବ। ଟିକେ ଫ୍ଲେମ୍ କମେଇଦେବେ, ତାପରେ ଘୋଡ଼େଇ ଦେବେ। ସେଟା ମାନେ ସିଝିବାକୁ ଛାଡ଼ିବେ, ତାପରେ ଫ୍ରାଏ କରିକି ପଣସ କଠାକୁ ପକାଇବା। ତ ଏବେ ଦେଖିବା ସେଟା ସିଝିଛି କି ନ ସିଝିଛି। ଅଲମୋଷ୍ଟ ସିଝି ତ ଗଲାଣି। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏଟାକୁ ଆମେ ପକାଇବା। ଏବେ ହେଇଗଲାଣି। ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ହେଇଗଲା ଚିଲି ପଣସ। ଝିଅ ଯେଉଁଟାକି ତାର ନାଁ ଦେଇଛି ଭେଜ୍ ଚିକେନ ଚିଲ୍ଲି। ଆଉ ଭେଜ୍ ଚିକେନ୍ ପକୋଡ଼ା ଯେଉଁଟା ଆ ପୂର୍ବରୁ ଯେଉଁଗୁଡ଼ାକ ଜଷ୍ଟ ଫ୍ରାଏ ହେଇଥିବ, ସେଇଟାକୁ ସେଇଟା ପକୋଡ଼ା ସେ କୁହେ, ଆଉ ଏଇଟାକୁ ସେ ଚିଲ୍ଲି। ତେଣୁ ବର୍ତ୍ତମାନ ଡିସ୍ ଆମର ରେଡ଼ି। ତ ଆପଣମାନେ ବି ବନାନ୍ତୁ, ଆପଣମାନେ ଖାଆନ୍ତୁ ବନେଇକି, କେମିତି ଟେଷ୍ଟ ଲାଗୁଛି ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଏଇଟା ଏ ରେସିପିଟା ଭଲ ଲାଗୁଛି, ତାହେଲେ ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁନି। ଖାଇବା ଷ୍ଟାର୍ଟ କରେ, କେମିତି ହେଇଛି? ଏଇଟା ତାର ପକୋଡ଼ା ଯେଉଁଟା, ସେଇଟା ଏଇଟା ଭଲ ପାଏ ଖାଇବା ପାଇଁ, ଫିର୍ ବି ଚିଲ୍ଲି ସେ ଖାଉଛି। କେମିତି ହେଇଛି? ବଢ଼ିଆ ଲାଗୁଛି ନା?
ଆଜି ଛୁଟିଟା ପୁରା ଏନ୍ଜୟ। ଆଉ କାଲି
ପାଗ ବି ସେମିତି ହେଇଛି, ରେନି ରେନି ପୁରା।
ପାଗଟା ରେନି ରେନି, ହଁ, ପାଗଟା ବି ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଛି, ଯେଉଁଟାକି ବର୍ଷା, ହଠାତ୍ ବର୍ଷା ପଳେଇ ଆସିଲା।
ବୁଝିଲି, ଆଜି ପୁରା ଏକଦମ ଛୁଟିଟା ହଲିଡେ।
ହଁ, ସେ ହଲିଡେ ପୁରା ଆଜି ଏନ୍ଜୟ। ଆଜି ମାନେ ହଲିଡେଟାକୁ ତୁ ହିଁ ଜାଣ ଏନ୍ଜୟ କରୁଛୁ, ବୁଝିଲୁ?
ଏମିତି ଡେଲି ଲଞ୍ଚ ମିଳିଯାନ୍ତା ନା।
କାହିଁ, ଡେଲି ତୋତେ ସ୍କୁଲ ଯୋଉ ଯାଏ ଲଞ୍ଚ ଭଲ।
ମାନେ ଡେଲି ଯଦି ଏଇଟା ମିଳିଯାନ୍ତା ନା।
ହଉ।
Very tasty. Oh, very beautiful. ଆଉ ଯଦି ଖାଲି ଲଙ୍କା ଆଉ ଟିକେ ପଡ଼ିଥାନ୍ତା, ରାଗଟା ମୁଁ ମିସ୍ କଲି। ବଢ଼ିଆ। ଏମିତି ସବୁବେଳେ ଆମକୁ ଗୋଟେ ଡିସ୍ ଦିଅ ମ୍ୟାଡ଼ାମ୍।
ଖାଇବ ଆଉ।
ହଁ।
ଆଜିର ହଲିଡେ।
କଣ ସେଟା?
କ'ଣ?
ଯୋଉ ମାନେ ଖାଇବା ପିଇବା ଯୋଉ ପ୍ରୋଗ୍ରାମ ହୁଏ।
କ'ଣ ସେଇଟା?
ମାମା, କଣ ସେଟା?
ଆମ ଓଡ଼ିଶା ଖାନା।
ସେଇଟାକୁ ମୁଁ ତାକୁ ନହେଲେ କହିବି, ତମର ଏଇଟା ରେକର୍ଡିଂ କରି ନବ। ସତରେ ବହୁତ ବଢ଼ିଆ ହେଇଛି, ଏକ୍ସଟ୍ରିମଲି ବଢ଼ିଆ।
ଅଣ ଦଉଛ ପକେଇକିନା।
ନାଇଁ, ତୁ ଖା, ମୁଁ ଯାଉଛି। ମାନେ ଖାଇସାର, ଲାଷ୍ଟକୁ ମୁଁ ଖାଇବି ଆଉ।
ଆଜିର କ୍ଲାଇମେଟ୍, ହଲିଡେ ଆଉ ଏଇ ଯୋଉ ଲଞ୍ଚଟା ପୁରା ମାନେ ଆଜି ଗୁଡ୍ ଗୁଡ୍ ଗୁଡ୍, ପୁରା ଭେରି ଗୁଡ୍। ଏବେ ମାମା ଖାଇ ବସିଲେ। ଆମ ସମସ୍ତଙ୍କୁ ଖାଇବାକୁ ଦେଇକି ମାମା ଲାଷ୍ଟରେ ନିଜେ ଖାଇବାକୁ ବସିଲେ।
ସମସ୍ତେ ଖାଇସାରିଲେଣି, ତ ବାକି ମୁଁ ଅଛି ଏକା ଖାଇବା ପାଇଁ। ତେଣୁ ଏଇଟା ମୁଁ ଆଗେ ଟେଷ୍ଟ କରିବି। ସମସ୍ତେ କହିଲେ ତ ଭଲ, ମାନେ ଝିଅ ଆଉ ତାର ବାବା ତ କହିଲେ ଭଲ ହେଇଛି।
ଟେଷ୍ଟି ଲାଗୁଛି, ଖାଇକି ଦେଖ।
ରିଏଲି ଟେଷ୍ଟି, ମାନେ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ତ ଆପଣମାନେ, ଆଉଥରେ ବି କହୁଛି, ଆପଣମାନେ ନିଜେ ବନାନ୍ତୁ ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି। ତ ଆପଣମାନେ ନିଜେ ବନାନ୍ତୁ, ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି ଆମକୁ ମାନେ ମେସେଜ୍ କରି ଜଣାନ୍ତୁ କମେଣ୍ଟ ବକ୍ସରେ। ଆଉ ଯଦି ଆମର ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଆଉ ନିଜ ନିୟର ଆଣ୍ଡ ଡିୟରମାନଙ୍କ ସହିତ ରେସିପିକୁ ସେୟାର କରିବେ। ଆଉ ଚ୍ୟାନେଲ୍ ପେଜ୍ରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।